ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ଯିଏ ଦେଖୁଛି ତା ଆଖିରେ ଲୁହ ଆସିଯାଉଛି। ପରିବାର ଲୋକେ ଚିତ୍କାର କରି କାନ୍ଦୁଛନ୍ତି। ଏଠି କିଏ ନିଜର ସ୍ୱାମୀକୁ ହରେଇଛି ତ ଆଉ କିଏ ବାପାକୁ, ଆଉ କେହି ପୁଅକୁ ହରେଇ ବାହୁନି ବାହୁନି କାନ୍ଦୁଛନ୍ତି। ଛୋଟ ଝିଅଟି ତା ବାପାକୁ ହରେଇ ଚେତାଶୂନ୍ୟ ହୋଇପଡ଼ୁଛି। ସତରେ କେତେ କଷ୍ଟ, ଯାହା ଉପରେ ବିତୁଛି ସେ ହିଁ ଜାଣିଛି। ଏ ଦୃଶ୍ୟ ଦେଖିଲା ପରେ ଆପଣ ଜାଣିପାରୁଥିବେ ଏଠି ଗୋଟିଏ ପରିବାର ତାର ରୋଜଗାରିଆ ପୁଅକୁ ହରାଇଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଞ୍ଚଳରେ। ସେହି ଅଞ୍ଚଳର ଭରତ ବେହେରା ନିକଟସ୍ଥ ଅଣ୍ଡରେଇ ସ୍ଥିତ ଲାଲାଜୀ ଗାଁରେ ଏକ ଘରର ଛାତ କାମ କରୁଥିଲେ। କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ପରେ ଏନେଇ ଘର ମାଲିକ ଖବର ଦେବା ପରେ ସ୍ଥାନୀୟ ଲୋକେ ଭରତକୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକେ ଜାଣିବା ପରେ ପାଦ ତଳୁ ହଠାତ୍ ମାଟି ଖସିଗଲା। ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ପରିବାର ରୋଜଗାରିଆ ପୁଅ। ଆଉ ଭରତଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଘର ବାହାରେ ଆଖିରୁ ଲୁହ ଝରାଇ ବାହୁନି କାନ୍ଦୁଛି ସ୍ତ୍ରୀ। ମୋ ସ୍ୱାମୀକୁ ମୋତେ ଫେରେଇ ଦିଅ, କୁଆଡ଼େ ଛାଡ଼ି ଚାଲିଗଲ। ବେଦୀରେ 7 ଜନ୍ମ ପାଇଁ ସାଥୀ କରିବାର ଶପଥ ଦେଇ ଅଧା ବାଟରେ ଛାଡ଼ି ଚାଲିଗଲ। ମୁଁ ଏବେ ତୁମକୁ ଛାଡ଼ି କେମିତି ବଞ୍ଚିବି? ତୁମ ପିଲାଙ୍କ କଥା କିଏ ବୁଝିବ? ଏମିତି କହି ପାଗଳିଙ୍କ ଭଳିଆ କାନ୍ଦୁଛନ୍ତି ଭରତଙ୍କ ପତ୍ନୀ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭରତଙ୍କ ମୃତ୍ୟୁ ଖବର ପାଇବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ଘର ମାଲିକ ଯିଏ ଯାଜପୁରରେ ରୁହନ୍ତି, ମୁଁ କହିନି ନା, ସେ ମାଲିକ ସେଇଠୁ କହିଲା ମୁଁ ପଳେଇବି, ଯାଜପୁର ପଳେଇବି, ଭରତ ତମ ପଇସାଟା ରଖ। ସେ ସେଇଠୁ 200 ଟଙ୍କା ଦେଲେ, ମୋ ସାମ୍ନାରେ ମୁଁ ଦେଖିଦେଲେ। ସେ ଜାଗା କାମ ଆଉ ଚାଲୁଛି, ଘଷୁଥିଲା, ଗୋଟେ ଛୁରୀରେ କୁରିକି ଘଷୁଥିଲା। ସେଇଠୁ ମୁଁ ପଳେଇଗଲି। ସେଇଠୁ ଘର ମାଲିକ ମୋତେ ଫୋନ୍ କଲେ, କହିଲେ ଏମିତି ବାପୁନ ଆଉ ଭର୍ତ୍ତିଆ ଏମିତି ଘର ପୋଡ଼ି କରେଣ୍ଟ ଖାଇଛି ନା କ'ଣ ପଡ଼ିଯାଇଛି। ମୁଁ ସଙ୍ଗେ ସଙ୍ଗେ ଆଇନି ତୁରନ୍ତ ସାଙ୍ଗେ। ସେ କହିଲେ ଆମେ ପଳେଇ ଯିମୁ ବୋଲି। ସେଇଠି କହିଲେ ମୁଁ ଯାଜପୁର ପଳେଇ ଯିବି। ସେଇଠୁ ମୁଁ ଘରକୁ, ଆମ ଘରୁ ମୁଁ ସେଇଠୁ ତୁରନ୍ତ ଯାଇ ପହଞ୍ଚିଲା ବେଳକୁ ଭର୍ତ୍ତି ସେମିତି ପଡ଼ିଛି। ମୁଁ ସେଇଠୁ ତୁରନ୍ତ ଦେଖିନି, ତାପରେ ହଲେଇଲା ବେଳକୁ ଆଉ କିଛି ଆଉ କଥାବାର୍ତ୍ତା। ମୁଁ ସେଇଠୁ ତୁରନ୍ତ ଆସିଲି ଆମ ବଜାର ମାର୍କେଟ ଡକ୍ଟର କତିକି। ଡକ୍ଟର ସେଇଠୁ ଆସିଲେ, ଆସିକି କହିଲେ ଇଏ ନାହାନ୍ତି ସେଇଠି। ସେଇଠୁ ମୁଁ ତାଙ୍କ ଘର କତିକି ଫୋନ୍, ଭାଉଜ ଏମିତି ଭାଇ ଏମିତି କରେଣ୍ଟ ଖାଇଛନ୍ତି। କହିଲେ କେଉଁ ଜାଗାରେ କ'ଣ? ମୁଁ ଏମିତି ଅଣ୍ଡ୍ରି ପାଟନା ସାହି।
ମୋ ଭାଇ ନାଁ ହେଉଛି ଭରତ ବେହେରା। ତାକୁ ଗୋଟେ ରାଜମିସ୍ତ୍ରୀ ଡାକିକି ନେଇଯାଇଥିଲା ହେଲ୍ପର କାମ କରିବା ପାଇଁ। ତା ଘରେ କରେଣ୍ଟ ଲାଗିକି ମରିକି ପଡ଼ିଛି। ମୋ ଭାଇକି ଆସିକି କହୁଛି ତ ଭାଇ କରେଣ୍ଟ ଖାଇଛି, ଦେଖିବା। ଆମେ ଗଲାବେଳକୁ ମୋ ଭାଇ ପାଖରେ କେହି ନାହାନ୍ତି, ସେ ତାର ତଳେ ପଡ଼ିଛି, କେହି ବି ନାହାନ୍ତି। ଆମ ଘର କତିରୁ ଯାଇଥିଲା 3 କିଲୋମିଟର ଦୂର ଅଣ୍ଡ୍ରେଇ ଲାଲାଜୀ, ରାଜମିସ୍ତ୍ରୀ ହେଲ୍ପର କାମ କରନ୍ତି। ଆମ କତିକି ଆସିକି ଘରେ କହିଲେ, ଫୋନ୍ ବି କରିନାହାନ୍ତି କେହି। ଘରେ ତାଙ୍କ ଗୋଟେ ହେଲ୍ପର ସାଙ୍ଗ, ସେ ଆସିକି କହିଲା ତ ଭାଇ କରେଣ୍ଟ ଖାଇଛି ଆଉ ଯିବାନି। ମୁଁ ଗଲାବେଳକୁ ଦେଖିଲା ବେଳକୁ ସେ ମରିସାରିଲାଣି ସେତେବେଳକୁ।
ଭଦ୍ରକରୁ ବିଜୟ କୁମାର କୁଅଁର, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।